ଆଜିର ଶିକ୍ଷାଦାନରେ ପ୍ରଥମେ ଆମେ କେତେ ଗୁଡ଼ିଏ ଚିତ୍ରକୁ ମିଳେଇବା କାର୍ଯ୍ୟ କରିବା। ଯେପରି କଳାପଟାରେ ତିନୋଟି ପରିସ୍ଥିତି ଦିଆଯାଇଛି ଏବଂ ପ୍ରତ୍ୟେକ ପରିସ୍ଥିତିରେ ଦୁଇଟି ଲେଖାଏଁ ଚିତ୍ର ଦେଖିବାକୁ ପାଉଛନ୍ତି। ତେବେ ପ୍ରଥମ ପରିସ୍ଥିତିରେ ଆମେ ଦୁଇଟି ରେଖାଖଣ୍ଡ ପଢ଼ିବା କାର୍ଯ୍ୟ କରୁଛନ୍ତି, ଯାହାକୁ ଏ ବି ରେଖାଖଣ୍ଡ ଓ ସି ଡି ରେଖାଖଣ୍ଡ ରୂପେ ପଢ଼ୁଛନ୍ତି। ଏ ବି ରେଖାଖଣ୍ଡରେ ଏ ବିନ୍ଦୁ ସହିତ ସି ଡି ରେଖାଖଣ୍ଡର ସି ବିନ୍ଦୁ ମିଳେଇବା କାର୍ଯ୍ୟ କଲେ ଆମେ ଦେଖିପାରିବା ଯେ ବି ବିନ୍ଦୁ ସହିତ ଡି ବିନ୍ଦୁ ସମ୍ପୂର୍ଣ୍ଣ ଭାବେ ମିଶିଯିବ। ତେବେ ଏପରି ସ୍ଥଳରେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ସହିତ ସି ଡି ରେଖାଖଣ୍ଡର ଦୈର୍ଘ୍ୟର ପରିମାଣ ସମାନ ହେତୁ ଏପରି କାର୍ଯ୍ୟ ଆମେ କରିପାରିଲେ। ତେବେ ରେଖାଖଣ୍ଡ ଦ୍ୱୟକୁ ଆମେ ସର୍ବସମ ରେଖାଖଣ୍ଡ ବୋଲି ବୁଝିବା କାର୍ଯ୍ୟ କରିଥାଉ। ତେବେ ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ ଏ ବି ସର୍ବସମ ସି ଡି। ସେହିପରି ଭାବେ ଆଉ ଏକ ପରିସ୍ଥିତି ଥାଇ ଦୁଇଟି ବୃତ୍ତକୁ ଆମେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ଏପରି ସ୍ଥଳରେ ଦୁଇଟି ବୃତ୍ତକୁ ଆମେ ମିଳେଇବା କାର୍ଯ୍ୟ କଲେ ଏମାନେ ପରସ୍ପର ସହିତ ମିଶି ଯାଇପାରିବେ। ଯେହେତୁ ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ପରିମାଣ ସମାନ ଏବଂ ଆହୁରି ମଧ୍ୟ କହିପାରିବା ଯେ କି ପ୍ରତ୍ୟେକ ବୃତ୍ତର ବ୍ୟାସର ପରିମାଣ ସମାନ ହେତୁ C1 ଓ C2 ବୃତ୍ତକୁ ଆମେ ସର୍ବସମ ବୃତ୍ତ ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ତେବେ ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ C1 ସର୍ବସମ C2 ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଆଉ ଏକ ପରିସ୍ଥିତି ଥାଇ ଦୁଇଟି କୋଣ ଆମେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ପ୍ରଥମ କୋଣକୁ ଏ ବି ସି ରୂପେ ପଢ଼ିବା କାର୍ଯ୍ୟ କରି ଦ୍ୱିତୀୟ କୋଣଟିକୁ ଆମେ ପି କ୍ୟୁ ଆର୍ ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ଏପରି ସ୍ଥଳରେ ଏ ବି ସି କୋଣ ସହିତ ପି କ୍ୟୁ ଆର୍ କୋଣକୁ ମିଳାଇବା କାର୍ଯ୍ୟ କଲେ ଏହା ସମ୍ପୂର୍ଣ୍ଣ ରୂପେ ମିଶି ଯାଇପାରିବେ। ଏହାକୁ ମଧ୍ୟ ଆହୁରି ବୁଝାଯାଇପାରେ ଯେ କି ଏ ବି ସି କୋଣର ପରିମାଣ ସହିତ ପି କ୍ୟୁ ଆର୍ କୋଣର ପରିମାଣ ସମାନ ହେତୁ ଏ ବି ସି କୋଣ ଓ ପି କ୍ୟୁ ଆର୍ କୋଣକୁ ଆମେ ସର୍ବସମ କୋଣ ରୂପେ ପଢ଼ିବା କାର୍ଯ୍ୟ କରିପାରିବା। ଏହାକୁ ଲେଖିବା କାର୍ଯ୍ୟ କଲେ ଏ ବି ସି କୋଣ ସର୍ବସମ ପି କ୍ୟୁ ଆର୍ କୋଣ। ତେବେ ଆମେ ସର୍ବସମ ଚିତ୍ର କ'ଣ ବୁଝିଲେ? ଏକ ସମତଳ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ସେପରି କ୍ଷେତ୍ରରେ ଚିତ୍ରଦ୍ୱୟକୁ ଆମେ ସର୍ବସମ ଚିତ୍ର ରୂପେ ପଢ଼ିବା କାର୍ଯ୍ୟ କଲେ। ବର୍ତ୍ତମାନ ଆମେ ତ୍ରିଭୁଜ କ୍ଷେତ୍ରରେ ସର୍ବସମତାକୁ ଆଲୋଚନା କରିବା ଏବଂ ଏଥିସହିତ ସର୍ବସମତାର ବିଭିନ୍ନ ମାର୍ଗ ପ୍ରତି ନିଶ୍ଚିତ ରୂପେ ଧ୍ୟାନ ଦେବା। ଆମେମାନେ ପଢ଼ିକିରି ଆସିଛନ୍ତି ଯେ ଏକ ସମତଳ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ତେବେ ସେ ସ୍ଥଳରେ ଚିତ୍ରଦ୍ୱୟ ସର୍ବସମ ଚିତ୍ର ହୁଅନ୍ତି। ତେବେ ଆମେ ଏ କ୍ଷେତ୍ରରେ ଦୁଇଟି ତ୍ରିଭୁଜ ପଢ଼ିବା କାର୍ଯ୍ୟ କରୁଛନ୍ତି, ଗୋଟିକୁ ଏ ବି ସି ତ୍ରିଭୁଜ ଏବଂ ଅନ୍ୟଟିକୁ ପି କ୍ୟୁ ଆର୍ ତ୍ରିଭୁଜ ପଢ଼ିବା କାର୍ଯ୍ୟ କରୁଛନ୍ତି। ଏପରି ସ୍ଥଳରେ ଆମେ ଦର୍ଶାଇଥିବା ତ୍ରିଭୁଜ ଦ୍ୱୟ ସର୍ବସମ ଅଟନ୍ତି। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଏ ବି ସି ତ୍ରିଭୁଜ ସର୍ବସମ ପି କ୍ୟୁ ଆର୍ ତ୍ରିଭୁଜ ଲେଖିବା କାର୍ଯ୍ୟ ହୋଇଥାଏ। ଆହୁରି ମଧ୍ୟ ଜାଣିବା କଥା ହେଉଛି ଯେ କି ଏ ବି ସି ତ୍ରିଭୁଜ ସର୍ବସମ ପି କ୍ୟୁ ଆର୍ ତ୍ରିଭୁଜ ଲେଖିବା କ୍ଷେତ୍ରରେ ସେମାନଙ୍କର ଶୀର୍ଷବିନ୍ଦୁ, ସେମାନଙ୍କର ବାହୁ ଓ ସେମାନଙ୍କର କୋଣ ଏହା ପରସ୍ପର ସହିତ ମିଶିବା ଆବଶ୍ୟକ ହୋଇଥାଏ। ସେଥି ନିମନ୍ତେ ଅନୁରୂପ ଶୀର୍ଷବିନ୍ଦୁ, ଅନୁରୂପ ବାହୁ ଏବଂ ଅନୁରୂପ କୋଣକୁ ଚିହ୍ନି ରଖିବା ଆବଶ୍ୟକ ହୋଇଥାଏ। ଯେପରି ଅନୁରୂପ ଶୀର୍ଷବିନ୍ଦୁ ସ୍ଥଳରେ ଏ ବିନ୍ଦୁ ସହିତ ପି ବିନ୍ଦୁକୁ ଆମେ ପଢ଼ିବା କାର୍ଯ୍ୟ କରୁଛନ୍ତି, ସେହିପରି ଭାବେ ବି ବିନ୍ଦୁ ଓ କ୍ୟୁ ବିନ୍ଦୁ ଅନୁରୂପ ଶୀର୍ଷବିନ୍ଦୁ ଅଟନ୍ତି ଏବଂ ସି ବିନ୍ଦୁ ଓ ଆର୍ ବିନ୍ଦୁ ଅନୁରୂପ ଶୀର୍ଷବିନ୍ଦୁ ଅଟନ୍ତି। ସେହିପରି ଭାବେ ଅନୁରୂପ ବାହୁ କହିଲେ ଏ ବି ବାହୁ ସହିତ ପି କ୍ୟୁ ବାହୁ, ବି ସି ବାହୁ ସହିତ କ୍ୟୁ ଆର୍ ବାହୁ ଏବଂ ସି ଏ ବାହୁ ସହିତ ଆର୍ ପି ବାହୁ ଅନୁରୂପ ବାହୁମାନେ ଅଟନ୍ତି। ଏବଂ ଆହୁରି ମଧ୍ୟ ଅନୁରୂପ କୋଣ ଚିହ୍ନିବା ଆବଶ୍ୟକ ହୋଇଥାଏ। ଅନୁରୂପ କୋଣକୁ ଚିହ୍ନିବା କାର୍ଯ୍ୟ କଲେ ଏ କୋଣ ପି କୋଣ, ବି କୋଣ ଓ କ୍ୟୁ କୋଣ, ସେହିପରି ସି କୋଣ ଓ ଆର୍ କୋଣକୁ ଚିହ୍ନିବା କାର୍ଯ୍ୟ କରିବା। ଅନୁରୂପ ଶୀର୍ଷବିନ୍ଦୁମାନଙ୍କୁ କ୍ରମ ଅନୁସାରେ ଲେଖିବା କାର୍ଯ୍ୟ କରାଯାଇଥାଏ। ଏପରି ଏ ସ୍ଥଳରେ ଆମେ ତ୍ରିଭୁଜ ଦ୍ୱୟକୁ ସର୍ବସମ ବୋଲି ପଢ଼ିବା କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହାକୁ ଆମେ ଏପରି ଢଙ୍ଗରେ ଲେଖିପାରିବା ନାହିଁ। ଯଦି ଆମେ ABC ତ୍ରିଭୁଜ ସର୍ବସମ RQP ତ୍ରିଭୁଜ ବୋଲି ଲେଖିବା କାର୍ଯ୍ୟ କରିବା, ତେବେ ଏପରି ସ୍ଥଳରେ ଲେଖିବା କାର୍ଯ୍ୟ ଭୁଲ ଅଟେ, କାରଣ ଏ ବିନ୍ଦୁର ଅନୁରୂପ ବିନ୍ଦୁ ଆର୍ ହୋଇନଥାଏ। ସେହିପରି ଭାବେ ଆହୁରି ମଧ୍ୟ ଯଦି ଆମେ ଲେଖିବା ABC ତ୍ରିଭୁଜ QRP ତ୍ରିଭୁଜ, ତେବେ ଏପରି ସ୍ଥଳରେ ମଧ୍ୟ ଆମେ ଲେଖିଥିବା ଉକ୍ତିଟି ଭୁଲ ଅଟେ। ଏହାକୁ ଲେଖିବା କାର୍ଯ୍ୟ କଲାବେଳେ ଆମେ ଅନୁରୂପ ଶୀର୍ଷ ଆକାରରେ ଲେଖିବାକୁ ହୋଇଥାଏ। ତେବେ ଏ ବିନ୍ଦୁ ଓ କ୍ୟୁ ବିନ୍ଦୁ ଏମାନେ ପରସ୍ପର ଅନୁରୂପ ହୋଇନଥାନ୍ତି। ଏହିପରି ଭାବେ ବି ବିନ୍ଦୁର ଅନୁରୂପ ଶୀର୍ଷ ବିନ୍ଦୁ ଆର୍ ହୋଇନଥାଏ। ସେହିପରି ଭାବେ ସି ର ଅନୁରୂପ ଶୀର୍ଷ କହିଲେ ପି ବିନ୍ଦୁକୁ ଆମେ ବୁଝିବା କାର୍ଯ୍ୟ କରିନଥାଉ। ତେବେ ଏହାକୁ ଆମେ ABC ତ୍ରିଭୁଜ ସର୍ବସମ QRP ତ୍ରିଭୁଜ ପଢ଼ିବା କାର୍ଯ୍ୟ କଲେ ଏ କାର୍ଯ୍ୟଟି ଆମର ଭୁଲ ଅଟେ। ସେହିପରି ଭାବେ ଅନୁରୂପ ବାହୁମାନଙ୍କୁ ଲେଖିଲା ବେଳେ ସେଥି ନିମନ୍ତେ ମଧ୍ୟ ଧ୍ୟାନ ଦେବାକୁ ଆବଶ୍ୟକ ହୋଇଥାଏ। ଯେପରି AB ସର୍ବସମ PQ ଲେଖିବା ଆବଶ୍ୟକ ହୋଇଥାଏ। ଯଦି ଆମେ ଏହାକୁ AB ସର୍ବସମ QP ବୋଲି ଲେଖିବା, ତେବେ ଏ ସ୍ଥଳରେ ଲେଖିବା କାର୍ଯ୍ୟ ଭୁଲ ଅଟେ। ଆହୁରି ମଧ୍ୟ ଆମେ ମନେ ରଖିବା ଯେ କି କୋଣମାନଙ୍କୁ ମଧ୍ୟ ସର୍ବସମ ଚିହ୍ନ ବ୍ୟବହାର କରି ଏହିପରି ଭାବେ ଲେଖାଯାଇଥାଏ। ଯେପରି ଆମେ ଏ କୋଣ ସର୍ବସମ ପି କୋଣ ଲେଖିପାରିଲେ, ସେହିପରି ବି କୋଣ ଓ କ୍ୟୁ କୋଣକୁ ସର୍ବସମ ଲେଖିପାରିବା। ସି କୋଣ ଓ ଆର୍ କୋଣକୁ ମଧ୍ୟ ସର୍ବସମ ଚିହ୍ନ ଦେଇ ଲେଖିଦେଇପାରିବା। ଏବଂ ଅନୁରୂପ ଶୀର୍ଷବିନ୍ଦୁ ସ୍ଥଳରେ ଆମେ ଦର୍ଶାଇବା କାର୍ଯ୍ୟ କଲାବେଳେ ଏହିପରି ଭାବେ ସଂକେତ ମାଧ୍ୟମରେ ଲେଖିଥାଉ। ଯେପରି ଏ ର ଅନୁରୂପ ଶୀର୍ଷବିନ୍ଦୁ କହିଲେ ପି କୁ ବୁଝାଯାଇଥାଏ। ସେହିପରି ଭାବେ ବି ର ଅନୁରୂପ ଶୀର୍ଷବିନ୍ଦୁ କହିଲେ ଆମେ କ୍ୟୁ ଶୀର୍ଷବିନ୍ଦୁକୁ ବୁଝିଥାଉ ଏବଂ ସି ର ଅନୁରୂପ ଶୀର୍ଷବିନ୍ଦୁ କହିଲେ ଆର୍ ବିନ୍ଦୁକୁ ବୁଝିବା କାର୍ଯ୍ୟ କରିଥାଉ। ତେବେ ଏହିପରି ଭାବେ ସଂକେତ ମାଧ୍ୟମରେ ଆମେ ପରିପ୍ରକାଶ କରିଥାଉ। ଦୁଇଟି ତ୍ରିଭୁଜ ମଧ୍ୟରେ ସର୍ବସମ ହେବା ନିମନ୍ତେ ଶୀର୍ଷବିନ୍ଦୁ, ବାହୁ, କୋଣ ଏମାନେ ପରସ୍ପର ମିଶିବା ଦରକାର ହୋଇଥାଏ ଏବଂ ଏହାକୁ ଲେଖିଲା ବେଳେ ଯଥାକ୍ରମରେ ଲେଖିବାକୁ ହୋଇଥାଏ। ଯଥାକ୍ରମରେ ଲେଖିବା ଦ୍ୱାରା ତ୍ରିଭୁଜ ଦ୍ୱୟର ଆକାର ଓ ଆକୃତି ସମାନ ହୋଇଥାଏ ଏବଂ ସେପରି ସ୍ଥଳରେ ତ୍ରିଭୁଜ ଦ୍ୱୟକୁ ସର୍ବସମ ପଢ଼ାଯାଇଥାଏ। ଦୁଇଟି ତ୍ରିଭୁଜ ସର୍ବସମ ହେବା ନିମନ୍ତେ ସମସ୍ତ ଆବଶ୍ୟକୀୟ ସର୍ତ୍ତ ସମ୍ବନ୍ଧରେ ଆମେ ଆଲୋଚନା କରି ଆସିଛନ୍ତି। ତେବେ ସର୍ବନିମ୍ନ ସର୍ତ୍ତ ଆଧାରରେ କିପରି ଭାବେ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି କହିପାରିବା, ତାହାକୁ ଆମେ ବୁଝିବା କାର୍ଯ୍ୟ କରିବା। ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜ ପଢ଼ିବା କାର୍ଯ୍ୟ କରୁଛନ୍ତି। ଗୋଟିକୁ ABC ତ୍ରିଭୁଜ ଏବଂ ଅନ୍ୟଟିକୁ PQR ତ୍ରିଭୁଜ ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ କି AB ବାହୁ ସହିତ PQR ତ୍ରିଭୁଜରେ PQ ବାହୁ ସମାନ ଅଟେ। ତେବେ ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ଏପରି ସ୍ଥଳରେ ଦୁଇଟି ବାହୁକୁ ଆମେ ସର୍ବସମ ବୋଲି ପଢ଼ିବା କାର୍ଯ୍ୟ କରିପାରିବା, ଯାହାକୁ ଆମେ ପୂର୍ବ ଆଧାରରେ ପଢ଼ିକିରି ଆସିଛନ୍ତି। ସେହିପରି ଭାବେ BC ବାହୁର ଦୈର୍ଘ୍ୟ ସହିତ QR ବାହୁର ଦୈର୍ଘ୍ୟ ସମାନ ହେତୁ ବାହୁ ଦ୍ୱୟ ମଧ୍ୟ ଏ ସ୍ଥଳରେ ସର୍ବସମ ହେଇପାରିବେ ଏବଂ ଅନ୍ୟଟିକୁ ଲେଖିବା କାର୍ଯ୍ୟ କଲେ AC ବାହୁର ଦୈର୍ଘ୍ୟ ସର୍ବସମ PR ବାହୁ ବୋଲି ଲେଖିପାରିବା। ଏପରି ସ୍ଥଳରେ ABC ତ୍ରିଭୁଜ ସର୍ବସମ PQR ତ୍ରିଭୁଜ ପଢ଼ାଯାଇଥାଏ। ତେବେ ଆମେ ଏଥିରୁ କ'ଣ ବୁଝିଲେ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ।
ସର୍ବସମ ହେବାର ଏହି ସର୍ତ୍ତକୁ ଆମେ ବାହୁ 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 ସର୍ବସମତା ବୋଲି ବୁଝିବା କାର୍ଯ୍ୟ କରିଥାଉ ବା ଏହାକୁ ଆମେ ସଂକ୍ଷେପରେ ବା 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 ସର୍ବସମତା ବୁଝିଥାଉ। ସର୍ବନିମ୍ନ ସର୍ତ୍ତ ଆଧାରରେ ଆଉ ଏକ ସର୍ବସମତାର ସର୍ତ୍ତକୁ ବୁଝିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ଆମେ ଏକ ତ୍ରିଭୁଜ ABC ପଢ଼ିବା କାର୍ଯ୍ୟ କରୁଛନ୍ତି, ଯେଉଁ ତ୍ରିଭୁଜରେ କୋଣକୁ ସମଦ୍ୱିଖଣ୍ଡ କରାଯାଇଛି, ଯାହାଫଳରେ ଏହା ଦୁଇଟି ତ୍ରିଭୁଜରେ ବିଭକ୍ତ ହୋଇଛି। ତେବେ ପ୍ରଥମ ତ୍ରିଭୁଜକୁ BAD ତ୍ରିଭୁଜ ପଢ଼ୁଥିବା ବେଳେ ଅନ୍ୟ ଏକ ତ୍ରିଭୁଜକୁ CAD ତ୍ରିଭୁଜ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ଏପରି ସ୍ଥଳରେ ABD ତ୍ରିଭୁଜ ଓ ACD ତ୍ରିଭୁଜ ମଧ୍ୟରେ BA ବାହୁ ସହିତ CA ବାହୁ ସମାନ, ଅର୍ଥ BA ବାହୁର ଦୈର୍ଘ୍ୟ ସହ CA ର ବାହୁର ଦୈର୍ଘ୍ୟ ସମାନ ହେଲେ ତେବେ ଆମେ ବାହୁଦ୍ୱୟକୁ ସର୍ବସମ ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ତ୍ରିଭୁଜଦ୍ୱୟ କ୍ଷେତ୍ରରେ ଦୁଇଟି କୋଣ ଯେପରି BAD କୋଣର ପରିମାଣ ସର୍ବସମ CAD କୋଣ ପଢ଼ିବା କାର୍ଯ୍ୟ କରିପାରିବା ସମଦ୍ୱିଖଣ୍ଡକ ହେତୁ। ଆହୁରି ମଧ୍ୟ ABD ତ୍ରିଭୁଜରେ AD ବାହୁ ସହିତ ACD ତ୍ରିଭୁଜରେ AD ବାହୁ ସର୍ବସମ ହେବେ, କାରଣ AD ବାହୁ ସାଧାରଣ ବାହୁ ଅଟେ। ତେବେ ଆମେ ଲେଖିପାରିବା AD ସର୍ବସମ AD ବା ଏହାକୁ ଆମେ AD ସାଧାରଣ ବାହୁ ଦର୍ଶାଇବା କାର୍ଯ୍ୟ କରିପାରିବା। ତେବେ ବୁଝିବା କାର୍ଯ୍ୟ କଲେ ଏପରି ସ୍ଥଳରେ ABD ତ୍ରିଭୁଜ ଓ ACD ତ୍ରିଭୁଜ ଦ୍ୱୟ ସର୍ବସମ ତ୍ରିଭୁଜ ଅଟନ୍ତି। ଆମେ ଏଥିରୁ ବୁଝିଲୁ ଯେ ଏହି ସର୍ତ୍ତକୁ ଆମେ ବାହୁ କୋଣ ବାହୁ ସର୍ବସମତା ବା ସଂକ୍ଷେପରେ ଏହାକୁ ଆମେ ବା କୋ ବା ସର୍ବସମତା ବୁଝିବା କାର୍ଯ୍ୟ କରିଥାଉ। ଆହୁରି ମଧ୍ୟ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଆଉ ଏକ ସର୍ତ୍ତ ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛନ୍ତି। ତେବେ ଏପରି ସ୍ଥଳରେ ପ୍ରଥମେ ଅନୁରୂପ ଶୀର୍ଷକୁ ଚିହ୍ନି ରଖିବା ନିତାନ୍ତ ଆବଶ୍ୟକ। ଯେପରି ଏ ସ୍ଥଳରେ ଏ ଶୀର୍ଷର ଅନୁରୂପ ଶୀର୍ଷ କହିଲେ ଆମେ ଡି କି ବୁଝିବା କାର୍ଯ୍ୟ କରିଥାଉ, ସେହିପରି ଭାବେ ବି ର ଅନୁରୂପ ଇ ଓ ସି ର ଅନୁରୂପ ଏଫ୍ ଅଟେ। ତେବେ ଏପରି ସ୍ଥଳରେ ABC ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ ଦିଆଯାଇଛି ଯେ କି ଦୁଇଟି କୋଣ ପରିମାଣ ସମାନ ଏବଂ ଏକ ବାହୁର ଦୈର୍ଘ୍ୟ ସମାନ। ତେବେ ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ BAC କୋଣର ପରିମାଣ ସହିତ EDF କୋଣର ପରିମାଣ ସମାନ ହୋଇଥାଏ। ତେବେ ଆମେ ଚିତ୍ରରେ ଦେଖିପାରୁଛନ୍ତି ଯେ କି ଉଭୟ କୋଣର ପରିମାଣ ସମାନ, ଅର୍ଥାତ୍ 50 ଡିଗ୍ରୀ।
ବାହୁଦ୍ୱୟ ଯେପରି AB ସହିତ DE ର ପରିମାଣ ସମାନ ଅଟେ। ଆହୁରି ମଧ୍ୟ ABC କୋଣର ପରିମାଣ ସହିତ DEF କୋଣର ପରିମାଣ ସମାନ ହୋଇଥାଏ। ତେବେ ଆମେ ପୂର୍ବ ଆଧାରରେ ପଢ଼ିକିରି ଆସିଛନ୍ତି ଯେ କି କୋଣ ଦ୍ୱୟର ପରିମାଣ ଯଦି ସମାନ ରୁହେ ବା ବାହୁଦ୍ୱୟର ପରିମାଣ ଯଦି ସମାନ ହୁଏ, ତେବେ ଏପରି ସ୍ଥଳରେ ଏହାକୁ ମଧ୍ୟ ଆମେ ସମାନ ଚିହ୍ନ ପରିବର୍ତ୍ତେ ସର୍ବସମ ଚିହ୍ନ ବ୍ୟବହାର କରିପାରିବା। ତେବେ ସର୍ବଚିହ୍ନ ବ୍ୟବହାର କରି ଏହାକୁ ପଢ଼ିବା କାର୍ଯ୍ୟ କଲେ BAC କୋଣ ସର୍ବସମ EDF କୋଣ, AB ବାହୁ ସର୍ବସମ DE ବାହୁ, ABC କୋଣ ସର୍ବସମ DEF କୋଣ। ବୁଝିବାକୁ ହୋଇଥାଏ ଯେ କି ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ। ସର୍ବସମତାର ଏହି ସର୍ତ୍ତକୁ କୋଣ ବାହୁ କୋଣ ସର୍ବସମତା ବା ସଂକ୍ଷେପରେ କୋ ବା କୋ ସର୍ବସମତା ବୋଲି ବୁଝିବା କାର୍ଯ୍ୟ କରାଯାଇଥାଏ। ତେବେ ଆମେ ଏପରି ସ୍ଥଳରେ କ'ଣ ବୁଝିଲେ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ ଏବଂ ଏହାର ସଂଲଗ୍ନ କୋଣଦ୍ୱୟ ଅନ୍ୟ ଏକ ତ୍ରିଭୁଜର ଏକ ବାହୁ ଏବଂ ତାହାର ସଂଲଗ୍ନ କୋଣଦ୍ୱୟ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ଆମେ କୋଣ ବାହୁ କୋଣ ସର୍ବସମତା ବୁଝିବା କାର୍ଯ୍ୟ କରିଥାଉ ବା ସଂକ୍ଷେପରେ କୋ ବା କୋ ସର୍ବସମତା ବୁଝିଥାଉ। ସମକୋଣୀ ତ୍ରିଭୁଜ ସ୍ଥଳରେ ସର୍ବସମତାର ସର୍ବନିମ୍ନ ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦ୍ୱୟ କିପରି ଭାବେ ସର୍ବସମ ହୋଇଥାଏ, ତାହାକୁ ଆମେ ବୁଝିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ଦୁଇଟି ତ୍ରିଭୁଜ ପଢ଼ିବା କାର୍ଯ୍ୟ କରୁଛନ୍ତି, ଗୋଟିକୁ ABC ତ୍ରିଭୁଜ ଏବଂ ଅନ୍ୟଟିକୁ DEF ତ୍ରିଭୁଜ ପଢ଼ିବା କାର୍ଯ୍ୟ କରୁଛନ୍ତି। ABC ତ୍ରିଭୁଜ ସ୍ଥଳରେ AB ବାହୁର ଦୈର୍ଘ୍ୟ ସହିତ DEF ତ୍ରିଭୁଜରେ DE ବାହୁର ଦୈର୍ଘ୍ୟ ସମାନ ଅଟେ। ସେହିପରି ଭାବେ କର୍ଣ୍ଣଦ୍ୱୟର ପରିମାଣ ଯେପରି AC ଏବଂ DEF ର ପରିମାଣ ସମାନ ରହିଥାଏ ଏବଂ ABC କୋଣର ପରିମାଣ DEF କୋଣର ପରିମାଣ 90 ଡିଗ୍ରୀ ଅଟେ ବା ସମକୋଣ ଅଟେ। ତେବେ ଏପରି ସ୍ଥଳରେ ବୁଝାଯାଇପାରେ ଯେ କି ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିପାରିବା ABC ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ ABC କୋଣର ପରିମାଣ ସର୍ବସମ DEF କୋଣର ପରିମାଣ। ସେହିପରି ଭାବେ AC ର ଦୈର୍ଘ୍ୟ ସହିତ DF ର ଦୈର୍ଘ୍ୟ ସମାନ ହେତୁ AC ସର୍ବସମ DF ଏବଂ ତ୍ରିଭୁଜ ସ୍ଥଳରେ ଆଉ ଏକ ବାହୁ AB ର ଦୈର୍ଘ୍ୟ ସହିତ ଅନ୍ୟ ଏକ ତ୍ରିଭୁଜରେ DE ର ବାହୁର ଦୈର୍ଘ୍ୟ ସମାନ ହୋଇଥାଏ। ତେବେ AB ସର୍ବସମ DE ଲେଖିବା କାର୍ଯ୍ୟ କରିପାରିବା। ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କଲେ ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ ଅଟେ। ତେବେ ସର୍ବସମତାର ସମକୋଣ, କର୍ଣ୍ଣ, ବାହୁ ଆଧାରରେ ଏହାକୁ ଆମେ ଲେଖିବା କାର୍ଯ୍ୟ କରିପାରିଲେ ବା ଏହାକୁ ଆମେ ସଂକ୍ଷେପରେ ସ କ ବା ସର୍ବସମତା ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଆମେ ଏଥିରୁ କ'ଣ ବୁଝିଲେ? ସମକୋଣୀ ତ୍ରିଭୁଜ ଦ୍ୱୟ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ କର୍ଣ୍ଣ ଓ ଏହାର ଏକ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁର ଦୈର୍ଘ୍ୟ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ।